ଇଏ ହେଉଛି ସେଇ କାଠକଡ଼ ଘାଇ। ପାଇକାନେଦ୍ର ଏଇ ସ୍ଥାନରେ ଠିକ୍ 17 ତାରିଖ ଦିନ ଅପରାହ୍ନରେ ହେଇଥିଲା ଗୋଟେ ବଡ଼ ଘାଇ। ସେ ଘାଇ କାମ ଏବେ ମରାମତି ଚାଲିଛି। ଆମେ ଅଛୁ ସେଇ ସ୍ଥାନରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାମ ଚାଲିଛି, ମରାମତି କାମ। କିନ୍ତୁ ସେଇ ଘାଇ ସମୟରେ ଘାଇ ମୁହଁରେ ଥିବା ଯେଉଁ 7-8 ପରିବାର ଅବସ୍ଥା କ'ଣ ଥିଲା, ସେମାନେ କିଭଳି ଅବସ୍ଥାରେ ଥିଲେ, ଟିକେ ସେଇମାନଙ୍କ ମୁହଁରୁ ଜାଣିବା ପାଇଁ ଚେଷ୍ଟା କରିବା। ମାଉସୀ, କ'ଣ କହିବେ? ଯେତେବେଳେ ଘାଇ ହେଲା, ଘାଇ ମୁହଁରେ ଆପଣଙ୍କ ଘର, ସ୍ରୋତ ପ୍ରଖର ସ୍ରୋତ ଥିଲା, ଆମେ ମଧ୍ୟ ସେତେବେଳେ ଦେଖିଥିଲୁ ଘାଇର ଅବସ୍ଥା। ତ କ'ଣ ଅବସ୍ଥା ଥିଲା? ଗାଈ ଗୋରୁ କ'ଣ ଭାସି ଯାଇଛନ୍ତି, ଛେଳି ମେଣ୍ଢା, ନା ନିଶ୍ଚିହ୍ନ ହେଇଛି କିଛି ଘର ଦ୍ୱାରା, କ'ଣ ହେଇଛି ସ୍ଥିତି?
ସେତେବେଳର ପରିସ୍ଥିତି କଥା ଭାଇ କୁହନି। ଏମିତି ଯେ ପରିସ୍ଥିତି ଥିଲା, ଆମେ ଜୀବନ ବଞ୍ଚେଇବୁ ନା ପିଲା ଛୁଆ ବଞ୍ଚେଇବୁ ନା ଧନ, ମାନେ ଧାନ, ମାନେ ଫସଲର ଜିନିଷ ମାନେ ଯେଉଁ ରଖିଥିଲୁ ଆମେ ତାକୁ ରଖିବୁ, ଆମେ କିଛି ବି ଜାଣିପାରିଲୁନୁ। ଆମେ ମରିବୁ କି ବଞ୍ଚିବୁ ଆମେ ଜାଣିପାରିଲୁନୁ। ଆମେ କେମିତି କ'ଣ କରିବୁ? ଘର ବିଚ୍ଛିନ୍ନ ହେଇଯାଇଛି, ଜିନିଷପଟା ଯାହା ଥିଲା ଜିନିଷପଟା ସିଏ ବି ଚାଲିଯାଇଛି। କିଛି ଲୋକଙ୍କର ପଶୁ ମାନେ ଇଏ ଥିଲେ, ସିଏ ବି କ୍ଷୟକ୍ଷତି ହେଇଛି। ମାନେ କିଛି ବି ଇଏ ହେଇନି, ବହୁତ କ୍ଷତି ହେଇଯାଇଛି। ଆମେ କ'ଣ କରିବୁ? ବର୍ଷ ସାରାକର ମାନେ ଫସଲ ବି ନଷ୍ଟ ହେଇଯାଇଛି।
କ'ଣ କରିବେ? ବର୍ଷ ସାରାର ଯେଉଁ ଖାଦ୍ୟ ଶସ୍ୟ ଥିଲା ତାହା ମଧ୍ୟ ନଷ୍ଟ ହେଇଛି, ଭାସି ଯାଇଛି। ଛେଳି କିଛି ଭାସି ଯାଇଛନ୍ତି ଆମେ ଶୁଣୁଥିଲୁ। ମାଉସୀ, କ'ଣ କହିବେ? ଯେତେବେଳେ ବଢ଼ି ପାଣି ଆସିଲା, ଜୋର ଏଠି ସୁଅ ହେଉଥିଲା, ଆପଣ କେଉଁଠି ଥିଲେ? କେମିତି କ'ଣ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ନା ଧନ ଜୀବନଟାକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଥିଲେ, କ'ଣ କରୁଥିଲେ, କ'ଣ କେମିତି?
ପୁଅ ଆମର ଏଇଠି ବାଲିଆ ନେଇ ପକାଉଥିଲା। ଯେତେବେଳେ ଘାଇ ହେଲା, ଛାଟି ଯାଇକିରି ପଳେଇଲୁ। ଆମେ ଗୋଡ଼ା ପୋଡ଼ା ହେଇକିରି ପଳେଇଲୁ। କେଉଁଠି କ'ଣ ରଖିଲୁ, ହାଉଳା କାଉଳା ହେଇକିରି ଏଠୁ କିଛି ଜିନିଷ ଘରକୁ ନେଲୁ, ଆଉ କିଛି ଜିନିଷ ପଦାରେ ପଡ଼ିକି ଭାସିଗଲା। ଆଉ କେମିତି ଆମେ କ'ଣ ଚଳିବୁ? ବର୍ଷ ସାରା କ'ଣ କରିବୁ?
କ'ଣ ଥିଲା ସେତେବେଳେ ଚିତ୍ର କହିବେ?
ସେତେବେଳେ ଯେତେବେଳେ ପାଣିଟା ଘାଇ ପ୍ରଥମେ ହେଲା, ଆମେ ସେଠି ଦୋମାନା ଘରେ ଥିଲୁ। ଗୋଟେ ଗଛ ଏତେ ଜୋର ପଡ଼ିଲା ଯେ ଇଏ ଘର ଆଉ ସେ ଘର ପୁରା ଦୋହଲି ଉଠିଲା। ଜୀବନରେ ସେ ଘର ଦୋମାଲା ଘରକୁ ଭୟ ଭରସା ପଡ଼ିଲା, ଆମେ ପଳେଇକି ସେପଟୁ ପୁରା ଟୋଟାଲ ପଳେଇଗଲୁ। ମାନେ ଆମ ଆଖିରେ କେବଳ ରାତି ସାରା କେବଳ ଲୁହ। ଗଛ ଯେଉଁ ଦୁଲୁ ଦୁଲୁ ପଡ଼ୁଥିଲା, ଆମେ ଭାବିଲୁ ଆମ ଘର ପଳେଇଗଲା। ହେଲା କି ଏବେ ବି ଗୋଟେ ଖାଲ ସେଠି ଗୋଟେ ଖୁମ ଖୋଳି ପକେଇଛି ସେ ପାଣିରେ।
ଯାହା ଶୁଣୁଥିଲେ, ଛାତିରେ ଛନକା ଥିଲା, କେମିତି ବଞ୍ଚିବେ ସିଏ ଚିନ୍ତା ଥିଲା, ଧନ ସମ୍ପତ୍ତି ତ ପର କଥା। ଆପଣ ଏ ହେଉଛି ସେଇ ଚିତ୍ର। ଏଇଠି ଗୋଟେ ଘର ଥିଲା ଯାହାର ଚିହ୍ନ ବର୍ଣ୍ଣ ଏବେ ନାହିଁ କହିଲେ ଚଳେ ଏବଂ ଏହା ତଳେ ଅନେକ ଜିନିଷ ପୋତି, ଘରର ଆସବାବପତ୍ର ମଧ୍ୟ ପୋତି ହେଇଥିବା ଯାହା ଚିତ୍ର ଯାହା ବୟାନ କରୁଛି। ଏବଂ ଆମେ ଯାହା ଦେଖୁଥିଲୁ, ପାଖାପାଖି ଧାନ ଚାଉଳ ଯାହା ଘରେ ସଞ୍ଚିତ ରଖିଥିଲେ, ବର୍ଷକର ଖାଦ୍ୟ ଶସ୍ୟ ଥିଲା, ତାହା ମଧ୍ୟ ପଚି ସଢ଼ି ନଷ୍ଟ ହେଇଯାଇଛି। ତେଣୁ ଏ ହେଉଛି ଚିତ୍ର। ପ୍ରଶାସନ କେବେ ଏ ଲୋକମାନଙ୍କର ପାଖରେ ପହଞ୍ଚିବ, ସେମାନଙ୍କର କ୍ଷୟକ୍ଷତିର ଭରଣା କରିବ, ସେଇଆକୁ ଏମାନେ ଅନେକ ରହିଛନ୍ତି। କାଠକୋଡ଼ ଘାଇ ନିକଟରୁ ରମାକାନ୍ତ ନାୟକ, ଓଟିଭି।